ଟୋକା ବେ।
ହଗିବୁ ସବୁ କରି ହଗିବୁ। ଚାଲ ଗାଇସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back another new vlog. ଆଉ ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି ସିଧା ବାରୁଣେଶ୍ୱର ମେଳାରୁ। ଆଉ ବାରୁଣେଶ୍ୱର ମେଳା କୋଉଠି ଆପଣ ଜାଣିନଥିବେ ନା? ବାରୁଣେଶ୍ୱର ମେଳା ହଉଛି ଯାଜପୁର ଟାଉନରେ, ବିଞ୍ଝାରପୁର ବ୍ଲକରେ ବାରୁଣେଶ୍ୱର ମେଳା ହଉଛି। ଆଉ ବାରୁଣେଶ୍ୱର ମେଳାରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାରୁଣେଶ୍ୱର ମେଳା। ଆଉ ବାରୁଣେଶ୍ୱର ମେଳା ଇଏ ହେଉଛି ତୃତୀୟ ଦିନ। ଆଉ ଆଜିର ବ୍ଲଗଟାକୁ ଆମେ ଏଇ ତୃତୀୟ ଦିନରେ ଷ୍ଟାର୍ଟ କରିବା ବାରୁଣେଶ୍ୱର ପାଖରେ।
ଲୋକଟା ମତେ ଠକେଇ ଦେଇଛି।
ସୋ ଗାଇଜ, ଆମେ ଆସିଛୁ ବର୍ତ୍ତମାନ ବାରୁଣେଶ୍ୱର ପଲ୍ଲୀଶ୍ରୀ ମେଳାରେ ଗଛ ବୁଝିବା ପାଇଁ।
ଭାଇ।
ମାନେ କଣ ବଡ ନା ଛୋଟ?
ଦେଖନ୍ତୁ, କାଲି ଠିକ ଅଛି।
କଞ୍ଚା ଲଙ୍କା ଗଛ।
ନା ମା ନେଇଛି। ଆଉ ନେଇ କଣ କରିବି ଏଇଗୁଡ଼ା?
100 ଟଙ୍କା।
ହଁ, 30।
ସେଗୁଡ଼ା ଭଲ ବଡ ବଡ ଗଛ ହବ। ହଁ, ଏତେ ମୋଟା ଗଛ ହବ। ତ ଆମେ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳାରେ ବୁଲୁଛୁ, ବୁଲି ବୁଲି ଦେଖୁଛୁ ଗଛ।
ଏଟା କଣ?
ଏଟା ଯୋଉ ହଉଛି ବିଜ୍ଞାନ ମେଳା। ମୁଁ ପଚାରିବି କଣ, ମୁଁ ତ ନିଜେ ନିଜେ କହିଦେବି।
Just I am YouTuber.
Just look like beautiful and the Saki Kandei is big size Saki Kandei.
Big.
And the ଏଇଟା ହଉଛି ବ୍ୟାଗ ଦୋକାନ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଟିକେ ବୁଲିକି ଆସିବା। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆଇସ୍କ୍ରିମ କିଣା ଦେଖିପାରୁନି। ଆଇସ୍କ୍ରିମ ଖାଇବୁନି ବର୍ତ୍ତମାନ। ଆଇସ୍କ୍ରିମ
ବିଜୁ भाई ने आइसक्रीम दिया, हमने खा लिया।
ଆପଣଙ୍କ ମେଳାକୁ ହଇଚଇ କରିବ, ବାଜିମାତ କରିବ, ସମସ୍ତଙ୍କୁ ଦିବାନା କରିବ।
ବିଜୁ ତରଫରୁ ଆମର ଆଇସ୍କ୍ରିମ ଗୋଟେ ଗୋଟେ ଉପହାର ମିଳିଲା। ଆଉ ଗୋଟେ ନଉନୁ। ଥଣ୍ଡା ଦିନରେ ଆଇସ୍କ୍ରିମ ଖାଇ ନିଜେ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆମରି ଏଇ
ଆଉ ଚାଲନ୍ତୁ ଦେଖିବା ଆଗରେ ସବୁ କଣ କଣ ଅଛି। ବର୍ତ୍ତମାନ କ୍ୟାମେରାରେ ଆମର କୁରୁକ୍ଷେତ୍ର ଆଉ ସାମ୍ନାରେ ସୁବ୍ରତ, ଆଉ ଆମେ ସବୁ ସାଙ୍ଗମାନେ ଏଇଠି ଠିଆ ହେଇଛୁ, ଦେଖୁଛୁ ଫୁଲ ଫୁଲ କଣ କିଣିବୁ। ଦେଇଛି।
ଢାଳ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଆଉ କୁରୁକ୍ଷେତ୍ର ନିଜେ ନିଜେ ଆଇସ୍କ୍ରିମ ଖାଇକି ନିଜେ ନିଜେ ଭିଡିଓ କରୁଛନ୍ତି।
ଦାନି ନିଅନ୍ତୁ ମାତ୍ର 30 ଟଙ୍କାରେ।
ଆଉ ଆମେ ନିଜେ ନିଜେ ଆଇସ୍କ୍ରିମ ଖାଇ ନିଜେ ନିଜେ ଭିଡିଓ କରିବା।
ଆସନ୍ତୁ, ଦେଖନ୍ତୁ, ପସନ୍ଦ ହୁଏ ନିଶ୍ଚୟ ନିଅନ୍ତୁ।
ନାଗିଛି ନା ଖସି ପଡିବ? ନାଗିଛି ନା?
ଏଥିସହିତ ଆପଣମାନଙ୍କ ପାଇଁ ରହିଛି ପିତ୍ତଳ ଧୂପଦାନୀ ନିଅନ୍ତୁ ମାତ୍ର 30 ଟଙ୍କାରେ।
ନାଗିଛି ତ? ବର୍ତ୍ତମାନ ଦେଖିବା ଚାଲନ୍ତୁ, ଏପଟେ ଯାଉଛୁ ବାବା।
ପିତ୍ତଳ ଥାଳି ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଗ୍ଲାସ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଦୀପ ନିଅନ୍ତୁ
लेकिन एक सेकंड।
ମାତ୍ର 30 ଟଙ୍କାରେ।
ମାନେ ମତେ ଥଣ୍ଡା ହେଇଛି, ଫିର ବି ମୁଁ ଆଇସ୍କ୍ରିମ ଖାଉଛି, କାରଣ ମାଗଣା ମିଳୁଛି। ମାଗଣା ଆଇସ୍କ୍ରିମ କଣ ଛାଡ଼ିବା କଥା? ଭାବୁଛୁ ଗୋଟେ ନେଇକି କିଣିବା ପାଇଁ। ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା 3D ଅଛି ଏଇଭଳି ଭାବରେ। ଓହ୍ଲେଇନି ଆଉ ଟିକେ ଦେଖିପାରୁଥିବେ, ପୁରା ଯିଏ ଭିତରେ ଅଛି। ଚାଲ ଚାଲ, ଗୋଟେ ଘୋଡ଼ା ନେବା। ଶୁଭୁଛି ନା? ଅଛି ଭାଇ, ହଁ ଅଛି।
20 ଟଙ୍କାରେ। ଫାଇବର ଗିନା ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ए सुंदर बाबू मर्डर मर्डर गा कामोहनी जरी दे डर दे डरेगा।
ନିଅନ୍ତୁ ମାତ୍ର 20 ଟଙ୍କାରେ। ପାଉଡର ପଫ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ଜେମେଟ୍ରି ବକ୍ସ ନିଅନ୍ତୁ ମାତ୍ର 20 ଟଙ୍କାରେ।
ସେପଟେ ଆମର ବାଘଶ୍ରୀ ମେଳା ଚାଲିଥିବା ସମୟରେ ଆମେ ଇଆଡ଼େ ଆସୁଛୁ ଟିକେ ବୁଲିବା ପାଇଁ।
ନେଲ୍ ପଲିସ ନିଅନ୍ତୁ।
ବାରୁଣେଶ୍ୱର ମେଳା, ଯାହାକି ଓଡ଼ିଶାର ଗୋଟେ ବହୁତ ବଡ ମେଳା।
ପ୍ରଖ୍ୟାତ ମେଳା ସମସ୍ତେ ଜାଣିଛନ୍ତି ଏଠି ଗୋଟେ ବାରୁଣେଶ୍ୱର ମେଳା ହୁଏ ବୋଲିକି, ଯେମିତି ଖଣ୍ଡଗିରି ମେଳା, ବାଲିଯାତ୍ରା ମେଳା, ସେଇଭଳି ଭାବରେ ଆମର ବାରୁଣେଶ୍ୱର ମେଳା। ଆଜି ଆମର ଶେଷ ଦିନ ଆମ ଡଙ୍କାଶୁଣି ମେଳାର, ମାନେ ଆମ ଗାଁ ମେଳାର। ଆଉ ଏଇଟା ହଉଛି ଆଜି ଜମା ତୃତୀୟ ଦିନ, କାରଣ ଏଇଟା 9 ଦିନ ଧରି ଚାଲିବ ଏଇ ମେଳା। ଆଉ ମୁଁ ପଳେଇବି, ସେଥିପାଇଁ ଆଜି ଆସିଛୁ, ଲାଷ୍ଟ ବୁଲି ଦେଇକି ପଳେଇବା। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ବହୁତ ଗୁଡେ କଟାଟି, ଭାଗ୍ୟଲକ୍ଷ୍ମୀ ଆଚାର। ଏଇ ଦୋକାନଟି ସବୁ ବର୍ଷ ଆସେ, ପ୍ରତ୍ୟେକ ବର୍ଷ ଆସେ। ଦେଖିପାରୁଥିବେ ଗୋଟେ ୟୁନିକ୍ ଷ୍ଟାଇଲ କଲରା ଆଚାର। ଆପଣ କେବେ ଖାଇନଥିବେ ଗୋଟେ କଲରା ଆଚାର, ଆପଣ ଦେଖିଦିଅନ୍ତୁ କଲରା ଆଚାର
ଏଇଟା ହଉଛି ଇଏ ଯୋଉ ଚାଉଳ ପାମ୍ପଡ଼, ଚାଉଳ ପାମ୍ପଡ଼, ଚାଉଳ ପାମ୍ପଡ଼ ନା, ଚାଉଳ ପାମ୍ପଡ଼ ନା।
ପାପଡ଼ି। କଣ ନବ?
ଜିନିଷର ଦାମ ମାତ୍ର 50 ଟଙ୍କା। ମଙ୍ଗଳସୂତ୍ର ନିଅନ୍ତୁ ମାତ୍ର 50 ଟଙ୍କାରେ।
କିଛି ତ ନବୁନୁ, କାହିଁ ଦେଖୁଛୁ? କିଛି ତ ନବୁନୁ।
ସେଇଟା ମନ ଖୁସି ଦେଖିକି ଆଉ
ଯାହାର ଦାମ ମାତ୍ର
ପ୍ୟାକ୍ ମାଉଜର କହୁନୁ, ପ୍ୟାକ୍ ମାଉଜର ଏଇଟା ଏଇଠିକି ଦିଏ, ସେଇଟା କଣ?
ନିଅନ୍ତୁ ଟଙ୍କାରେ।
ତା ପଛରେ ପ୍ୟାକ୍ ମାଉଜର ଅଛି ନା? ପ୍ୟାକ୍ ମାଉଜର, ପ୍ୟାକ୍ ମାଉଜର,
ମାତ୍ର 50 ଟଙ୍କା। କାନ ଫୁଲ ନିଅନ୍ତୁ ମାତ୍ର 50 ଟଙ୍କା। ନେକଲେସ୍ ନିଅନ୍ତୁ ମାତ୍ର 50 ଟଙ୍କାରେ। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 70 ଟଙ୍କା 80 ଟଙ୍କାରେ କିଣୁଛନ୍ତି,
ପ୍ୟାକ୍ ମାଉଜର ବା ନାହିଁ ଏଠି। ପୁରା ପ୍ୟାକ୍ ମାଉଜର ଆଣୁ, ଷ୍ଟିଲ ପିତ୍ତଳର।
ଏ ମା ସୁବର୍ଣ୍ଣମୁଖୀ ହରେକ ମାଲ ଷ୍ଟୋରରୁ ସଂଗ୍ରହ କରନ୍ତୁ ମାତ୍ର 50
ଆମ ବାବୁ ଗୋଟେ ଦିଏ ସବୁ। ଆଁ
ସିଗାରେଟ ଖାଇସାରିଲା ପରେ ଥାଳିରେ
ଟଙ୍କାରେ। 3000 ସିଏ
ଆସିବେ ଆସିବେ।
50 ଟଙ୍କାରେ। ଶାଢ଼ୀ କ୍ଲିପ୍ ନିଅନ୍ତୁ, ଯାହାର ଦାମ
ତୁ ଯୋଉ ଏତେ କହିଲୁ, ମୁଁ ଗୋଟେ ଆସେ କିଣି ଆସିବି ଆମ ହୋଟେଲରୁ।
ଆଉ ଆଣେନି ମୋ ବାବୁ,
ମାତ୍ର 50 ଟଙ୍କାରେ।
ଷ୍ଟିଲର ଷ୍ଟିଲ କଣ କରିବି ଗାଣ୍ଡିରେ ପୁରେଇବି?
ଦବୁ ନା, ଦବୁ ନା? ନା, ମୁଁ କଣ, ମୋ ବାପା ବିଡି ଖାଉଛି, ମୋ ରୁମରେ ଶୋଉଛି, ମୁଁ ଡରିକି ଶୋଉନି, ସବୁ ତଳେ ପକେଇ ଦଉଛି। ତାର ସେଇଠି ରହିଲା, ସେଇଠି ପକେଇ ରହିଲା, ଆଉ ଫୋପଡ଼ା ହବ।
लेकिन एक सेकंड।
ସବୁଆଡେ ଚର୍ଚ୍ଚା ହବ ଇଏ ସବୁ କୋଉ ଗାଁ ଟୋକା ବେ।
ଆସେ ଆସେ କଣ କରି ଆସି ଦେଖିଲେ ଗୋଟେ ଦୋକାନରେ ପଡିଛି ବଢିଆ ବଢିଆ ପ୍ୟାଣ୍ଟ ସହିତ ଜ୍ୟାକେଟ, ଆଉ ଜ୍ୟାକେଟ ସହିତ ବି ପଡିଛି ଫର୍ମାଲ ପ୍ୟାଣ୍ଟ। ଫର୍ମାଲ ପ୍ୟାଣ୍ଟ ପଚାରିଲା ବେଳେ ଭାଇ କହୁଛନ୍ତି ଆପଣମାନଙ୍କୁ ହବନି ଏ ପ୍ୟାଣ୍ଟ, କାରଣ ଏଇଟା ହଉଛି ଛୋଟ ପିଲାଙ୍କ ପ୍ୟାଣ୍ଟ। ଆଉ ବର୍ତ୍ତମାନ ଟୋପି ଦେଖିପାରୁଥିବେ, ଇଏ ହଉଛି ଝିଅ ପିଲାଙ୍କ ଟୋପି ନା ପୁଅ ପିଲାଙ୍କ? ପୁଅ ପିଲାଙ୍କ ଟୋପି, ଏଇଟା ହେଲା ଝିଅ ପିଲାଙ୍କ ଟୋପି। ଆଁ କଣ ହେଲା? ହବନି ନା? କିଏ ଗୋଟେ ଦୁନିଆ ଅଛି ଏକ ନମ୍ବରରେ। ତୁ ତୋ ଜିନିଷ ପତ୍ର କିଣିବା ଯିବୁ, ମୁଁ ଏଠି ପଳେଇବୁ କି ମୁଁ ଏଇ ପ୍ୟାଣ୍ଟ କିଣିବି, ଫଟୋ ଦେଖେଇ ଯିବା ଦୋକାନରୁ କିଣିବା। ନା ଆଉ କଣ ଡାଉଟ ରହିଲା?
ନା।
Doubt clear? ତ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢିବାରେ ଲାଗିଛି, ଆଉ ଆମେ ବି ତାଙ୍କ ଭିତରେ ରାସ୍ତା ଖୋଜି ଯିବାରେ ଲାଗିଛୁ, କାରଣ ଆମେ ନଗଲେ କିଛି ହେଇପାରିବନି। ଦେଖିପାରୁଥିବେ
ସିଏ କୁଆଡେ?
ଲୋକଙ୍କର ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି, କାରଣ ଯେତେ ଯେତେ ସଞ୍ଜ ହେଇ ଆସିବ ସେତେ ଲୋକଙ୍କର ସଂଖ୍ୟା ବଢିବ। ମାଇକଟା ଅନ୍ ଅଛି ନା?
ହଁ,
ସନ ମାଗଣା କିଆରେ କହୁଥିଲି
रुको जरा।
ତୋର ସେଇ ପ୍ରେମ ନଜର ବାଧ୍ୟ କରୁଛି ହବାକୁ ତୋର, ଲାଗୁଛି ରେ ମୁଁ ପଡ଼ିଛି ରେ ତୋ ପ୍ରେମରେ।
ଅନ୍ ଅଛି ନା? ଯେତେ ସଞ୍ଜ ହେଇ ଆସିବ ସେତେ ଲୋକଙ୍କର ସଂଖ୍ୟା ବଢିବାରେ ଲାଗିବ, କାରଣ ଇଏ ହଉଛି ରୀତିନୀତି ସେଇଆ।
ରାତି ବଢିବ, ତାତି ବଢିବ, ଟୋକା ମାତିବେ।
ଆଉ ଆମେ ତ ମାତି ପାରିବୁନୁ, କାରଣ ଆମ ସଞ୍ଜ ହେଲା ମାନେ ଆମେ ପଳେଇବୁ, କାରଣ ସିଆଡେ ଆମର ମାତିବାର ଅଛି, ଏଠି ନୁହଁ। ଆଉ ଦେଖିପାରୁଥିବେ,
ଆମେ ଟିକେ ଆଇଛୁ କାଗଜ ଉଡେଇବୁ, କାଗଜ ଉଡେଇବା ଆମ।
ହଁ, କାଗଜ ଉଡିବ ଆଜି, ପୁରା ହାଇଲାଇଟ ହବ। ରାମଦୋଳିରେ କାଗଜ ଉଡା ହବ, ସେଥିପାଇଁ ଆଇଛୁ, ନହେଲେ ଆସିବା କଥା ନୁହଁ।
ଚାଲନ୍ତୁ ଦେଖିବା, ଆଗେ ଉଡଉଛନ୍ତି ନା ପଡିଛି ନା ନହେଲେ ମାରିବେ।
ଦେଖିବା, ଆମେ ବୁଲାବୁଲି କରିସାରିଲା ପରେ ସଞ୍ଜ ରାମଦୋଳିରେ ଲାଇଟ୍ ଜଳିଲେ ତାପରେ ଯାଇକି ଆମେ ସେଠି ଯିବା, ଯାଇକି କାଗଜ ଉଡେଇକି ଆସିବା।
ଏଇ ପତ୍ର ପଚାରି କୌଣସି ପାଇଁ ଏଇ ଯୋଉ ପିତ୍ତଳର, ହଁ, 2500 ଟଙ୍କା ଆଳତି ଦେଖିବା କୌଣସି ପାଇଁ ଏଇଟା 2500 ଟଙ୍କା କହୁଛନ୍ତି।
କୋଉ ପତ୍ର? ସେ ଗୋଟେ 2500 ଟଙ୍କା ନା? ସେ ଗୋଟେ 2500 ଟଙ୍କା।
ଏଇଟା ଦେଖନ୍ତୁ, ପୁରା ଲାଇଫ ଟାଇମ
ହଁ,
ତମେ ତାମିଲନାଡୁରେ କେତେ ଟଙ୍କା ବୁଝିଥିଲ? ଯାଇନା।
ଏବାର ତ ଆମ ଗଣେଶ ପାଇଁ ଏଟା ନବାରେ ବହୁତ ଇଚ୍ଛା ଅଛି, କିନ୍ତୁ ପଇସା ନାହିଁ। ଭଲ ହେଇଛି ନା?
ଆଣିବା ଦେଖିବା ଗୋଟେ କହୁନି। ହଁ, ଆସିବ।
ଏଇଠି ବେଶୀ ଥୋଇଥିବ ନା?
ବଡ ଟିକେ ଆଣିବା। ଏତିକି ଏଡିଟି।
ହଁ, ଏଇଟା ଠିକ।
ଏଇଟା ପୁରା ସେଟ୍ ଗୋଟେ ଆସିବ।
ହଉ ଦେଖିବା।
ଠିକ ସେ ରେଟ୍ କି ଓଜନ ଅଛି।
ପିଲାର ଆଗକୁ ବାହାଘର ଅଛି, ସେଥିପାଇଁ ପଲଙ୍କ ବିଷୟରେ ବୁଝିଲାଣି, କାରଣ ମାଲଟାକୁ ଉଠେଇବ ତ ସେ ପଲଙ୍କ ଫଲଙ୍କ ଆଣିବନି, କିଣିବାକୁ ପଡିବ।
ପଲଙ୍କ ଗୋଟେ ଆଣିବାକୁ ପଡିବ ଆଉ।
ଆଉ ସେଇଥିପାଇଁ ପୁରା ବସା ବସି କରିକି ଦେଖୁଛି ରେଡି ହଉଛି କି ନାହିଁ। ଦବିବ ତ? ହଁ,
ଗଦି ଟୋଟାଲି ସଇଲା ସେଟ୍।
ଗଦି ସହିତ ସେଠି ଏଠି ବର୍ତ୍ତମାନ ସେଲ୍ଫି ଷ୍ଟିକ୍ ଆସିକି, ସେଲ୍ଫି ଷ୍ଟିକ୍ ହେଇକି ଆସିକି ପୁରା ରେଡି ହେଇଗଲାଣି।
ତାକୁ ମାରି ଟୁକି।
ଆଉ ଏମାନେ ସବୁ ମାରିକି ଟଙ୍ଗେଇ ଦେଇଛନ୍ତି। ଏମାନେ ସବୁ ମାରିକି ଟଙ୍ଗେଇ, ଦୁଷ୍ଟ ହଉଥିଲେ ବିଲେଇ ଗୁଡା, ସବୁ ଫାଶୀ ଦିଆଯାଇଛି। ଆବେ ଏଠି ତୁ ନବୁନୁ 50,000, ଆଉ ଗୋଟେ କିଏ ନେଇଯିବ ଯେ ସହର ବଜାର ଯାଉନଥିବ, କିଛି କରୁନଥିବ, ସେ ଯାଇକି ନେଇଯିବ।
ହ୍ୟାଲୋ
ସେଇଥିପାଇଁ ରେଟ୍ ହାଇ ରେଟ୍, ଚଢା ରେଟ୍ କରିକି କହୁଛନ୍ତି, ଯିଏ ନା ଜଣେ ନେଇଯିବ।
ହ୍ୟାଲୋ
50,000 ଟଙ୍କାରେ, 50,000 ଟଙ୍କାରେ ଖଟ ଆସିବ, ପ୍ଲସ୍ ମ୍ୟାଟ୍ରେସ୍ ଆସିବ, ଦି ସାଇଡରେ ଦିଟା ଯୋଉ ଡ୍ର ସେଟା ବି ଆସିବ 50,000 ଟଙ୍କାରେ।
ହ୍ୟାଲୋ। ହଁ, ସବୁ ଆସିବ।
କୋଉଠି ଅନଲାଇନ ଅର୍ଡର କରିବ ଆସିବ ସାଙ୍ଗେ ସାଙ୍ଗେ। ଆଉ ଅବଶ୍ୟ ପୁରା ବକ୍ସ ଖଟ, ବକ୍ସ ଖଟ, ଯାହା ଯୋଉ ହଉଛି ଡିଜାଇନ ଖଟ। ଏବେ କି ଇଏ ଖଟ ନୁହଁ, ସେ ପୁରା ଇଏ ଖଟ।
ଭଲ ଆହୁରି ଭଲ ଆହୁରି।
ହଁ, ଆଉ ଇଏ କି ଖଟ,
ଗୋଟା ନେଇଯିବ 50,000, ତା ଦେହରେ ଇଏ ନାହିଁ।
ଯୋଉ ଆମର ହୋଟେଲ ମାନଙ୍କର ଯୋଉ ଖଟ ଗୁଡା ପଡେ ସେଇ ଖଟ ଆସିବ। ଇଏ ତ ଇଏ ଖଟ, ହଁ ବକ୍ସ ବାଲା।
ବକ୍ସ ବାଲା
ଆଉ ଚାଲ ଦେଖିବା ଫେର କଣ ବୁଲାବୁଲି କରି ଫେର ସେଇ ରାସ୍ତାକୁ ପଳେଇ ଆସିଲୁଣି। ଗୋଟେ ନୂଆ ସେକ୍ସନ ଗୋଟେ ବାହାରିଲେଣି ଆସିକି, କେତେ ଗଳି ପାର ହେଇଗଲେ କି? କିଏ ଗଣିଲା?
ଆସିବା ଡାଇରେକ୍ଟ ଦୋଳି ପାଖରେ, ଦୋଳି ଏଇ ଲାଇଟ୍ ଆସ।
ଦୋଳି ପାଖରେ ଆସି ବାହାରିଲଣି, ଲାଇଟ୍ ଜଳିଲାଣି ଦୋଳିରେ। ବର୍ତ୍ତମାନ ଆମେ ଯିବା ଦେଖିବା, ଦୋଳି ଟିକେ ଖେଳିବା, ମଜା ଲାଗିବ ଆଜି। ଆଉ ଆଜି କଣ କରେଇକି ପଡିଛି ବିଦ୍ୟା ନା? ଆରଥର ସିଧା ପଡିଥିଲା, ଏଥର କରେଇକି ପଡିଛି ଟିକେ।
ମାପ ପାଇଲାନି।
ନା, ଏଠି ଗଛ ପଛ ଇଏ ହେଇଯାଇଛି ତ ସେଇଥିପାଇଁ ବୋଧେ ସେ ଗଛ ପଛ ଇଏ ରହିଯାଏ, ସେଇଥିପାଇଁ ଗୋଟେ ଏଥର ନୂଆ ମାନେ ଟିକେ କରେଇକି ପକେଇଛି। ଆଉ ଏବେ ବ୍ରେକ୍ ଡ୍ୟାନ୍ସ କଣ?
ହଁ,
ଏଇଟା ନୂଆ, ଏ ନୂଆ ଡୋଲଟା ଏଇଥର ଆଇଛି କି?
ଏଇଟା ପଡିନଥିଲା କେବେ ନା?
ଏଇଟା ଏଇଥର ଆଇଛି ବୋଧେ।
ହଁ।
ଆମେ ବର୍ତ୍ତମାନ ଟିକେଟ କରିବାକୁ ଯାଉଛୁ। କେତେ? 70 ରେଟ୍ ବଢି ଯାଇଛି କି?
ହଁ,